ବିଦ୍ୟାଳୟରେ ପରିବର୍ତ୍ତନର ରଙ୍ଗ। ମାଲକାନଗିରିରେ ମଡେଲ ହାଇସ୍କୁଲ ଲୋକାର୍ପଣ ପରେ ଶ୍ରେଣୀରେ ସ୍ମାର୍ଟ ପାଠପଢ଼ା। 5T ସଂସ୍କାରରେ ସରକାରୀ ହାଇସ୍କୁଲରେ ଲାଗିଛି ଡିଜିଟାଲାଇଜେସନର ରଙ୍ଗ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ନୂଆ ରୂପରେ ଉଭା ହୋଇଛି ବିଦ୍ୟାଳୟ। 90 ଦଶକର ଶ୍ରେଣୀଗୃହ ବଦଳି ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହୋଇଛି। କଳାପଟା ବଦଳରେ ସ୍ମାର୍ଟ ବୋର୍ଡରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଇ ଲାଇବ୍ରେରୀ, ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ରେ ପରୀକ୍ଷଣ କରୁଛନ୍ତି ପିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି, କାରଣ ମାଲକାନଗିରି ଭଳି ଏପରି ଏକ ଉପାନ୍ତ ଜିଲ୍ଲାରେ ସ୍ମାର୍ଟ ସ୍କୁଲ କରାହେଲା, ଯାହାଦ୍ୱାରା ଆମେ ବହୁତ ଭାବେ ଉପକୃତ ହେଉଛୁ।
ବର୍ତ୍ତମାନ ସରକାରଙ୍କର 5T ଅନ୍ତର୍ଗତ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଆମ ସ୍କୁଲ ଅନ୍ତର୍ଗତ ହେଇଛି। ସେଥିରେ ମୁଁ ଏବଂ ଆମ ଷ୍ଟାଫ୍ମାନେ ସବୁ ଖୁସି, ବହୁତ ଖୁସି। ପୂର୍ବରୁ ଆମେ କ'ଣ ଚକ୍ ଆଣ୍ଡ ଟକ୍ ମାଧ୍ୟମରେ ପଢ଼ାଉଥିଲୁ, ଏବେ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ସବୁ ଇ କଣ୍ଟେଣ୍ଟ ଅଛି। ସେଥିରେ ପିଲାମାନଙ୍କୁ ପଢ଼ିବାକୁ ବହୁତ ସୁବିଧା ହେଉଛି।
ମୋ ସ୍କୁଲ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 6ଟି ବିଦ୍ୟାଳୟ ରୂପାନ୍ତରଣ ହୋଇଛି। ମାଥିଲି, ଖଇରପୁଟ, ଚିତ୍ରକୋଣ୍ଡା, କାଲିମେଳା, ପଡ଼ିଆ ଓ ସଦର ମହକୁମା ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।